ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆମ ଗାଁ ଘରର କିଛି ଝଲକ ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଆମ ଆମ୍ବ ଗଛ। ଏ ବର୍ଷର ଆମ୍ବ କେତେ ଧରିଛି ଦେଖନ୍ତୁ। ଇଏ କାକୁଡ଼ି ଆମ୍ବ, ବହୁତ ମିଠା ଲାଗେ। ଏପଟେ ନଡ଼ିଆ ଗଛ, ଏଟା ଲେମ୍ବୁ ଗଛ, ଏଟା ହେଉଛି ଚମ୍ପା ଗଛ, ଫୁଲ ହେଇକି ଫଳ ହେଇଯାଇଛି। ଆଉ ସେପଟେ ଏ ଗଛ ଗୁଡ଼ା, ଏ ଆଲୋଭେରା ଗଛ, ଏ ଫୁଲ ଗଛ। ଏପଟେ ଲିଚୁ ଗଛ ଅଛି, କିନ୍ତୁ ଲିଚୁ ଧରିନି। ଏପଟେ ଲିଚୁ ଗଛ, ଏପଟେ ଲିଚୁ ଜମା ବି ହେଇନି। ଏପଟେ ତେଜପତ୍ର ଗଛ। ଏଇଟା ଗୋଟେ ଆମ୍ବ ଗଛ। ଏଇଟା ପାଚିଲେ ହିଁ ବେଶୀ ଭଲ ଲାଗେ, କଞ୍ଚାରେ ଟିକେ ଖଟା ଲାଗେ, କିନ୍ତୁ ପାଚିଲେ ବହୁତ ମିଠା ଏ ଆମ୍ବଟା।
ଏ ଦେଖନ୍ତୁ ଘର ଚଟିଆ, ଯାହାକି ଲୋପ ପାଇବାକୁ ବସିଲେ ବିଲ୍ଡିଂ ଘରରେ ରୁହେ ନାହିଁ। ବଟ୍ ସେ ଜାଗା ନ ପାଇବାରୁ, ସେ ଚାଳ ଘର ନଥିବାରୁ ଘର ଚଟିଆ ଆସିକି ବିଲ୍ଡିଂ ଘରେ ବି ରହୁଛନ୍ତି। ତାପରେ ରହିଲା ଏଇ ଗାଁର ସୌନ୍ଦର୍ଯ୍ୟ, ଯେଉଁଠିକି ପ୍ରତ୍ୟେକ ଘରେ ପାରାର ଭର୍ତ୍ତି, ପାରାର ସୌନ୍ଦର୍ଯ୍ୟ। ସେଇ ଯେଉଁ ପୁରା ବାରଣ୍ଡା ଏମୁଣ୍ଡ ସେମୁଣ୍ଡ ରହିଛି ପାରାମାନଙ୍କର ଧାଡ଼ି, ଆପଣ ଦେଖିପାରୁଥିବେ। ପାରାମାନଙ୍କ ପାଇଁ ଭାଡ଼ି କରାହେଇଛି, ଯେଉଁଥିରେ ପାରା ପୁରା ଭର୍ତ୍ତି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଏ ସବୁ ଉଡ଼ିଗଲେ ପାରା। ଆଉ ଗାଁର ଏ ଚିରାଚରିତ କୁଟାପୁଞ୍ଜି, ଯେଉଁଠି ଗାଈମାନଙ୍କୁ ଖାଇବା, ଗୋରୁମାନଙ୍କର ଖାଇବାର କୁଟାପୁଞ୍ଜିକୁ ସାଉତି ରଖା ହେଇଥାଏ, ବର୍ଷ ତମାମ ଢାଙ୍କିକି ରଖା ହେଇଛି। ଏ ଦେଖନ୍ତୁ ଛୋଟ ଏକ ଗଡ଼ିଆ, ଯେଉଁଥିରେ ମାଛ ଛଡ଼ା ହେଇଛି। କ'ଣ ମାଛ ଅଛି ଦେଖିବା। ଆଜିର ଏଇ ଅନୁଭୂତି, ଏଇ ଗାଁର ସୌନ୍ଦର୍ଯ୍ୟ। ସେଆଡ଼େ ଅଛି ସେଇ ହଳଦୀ ଗଛ, ଓଲ ଗଛ, ଆଉ ଇଏ ରହିଲା ସବୁଜ ସବୁଜି ଭରା ସେଇ ବାଉଁଶ, ଯାହାକି ମୟୁରଭଞ୍ଜର ଏକ ରୋଜଗାରର ପନ୍ଥା ବା ଉତ୍ସ ବୋଲିକି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସାରା ରାଜ୍ୟକୁ ଏଇ ବାଉଁଶ ପତ୍ର ଯୋଗେଇଥାଏ। ବର୍ତ୍ତମାନ ପାଣି ଟେକା ଚାଲିଛି ଏଇ କୁଣ୍ଡରୁ।
ଇ ମା ମାମା, ଏ ବାଲ୍ଟିରେ ଗଲା।
ମଲା ରେ ମଲା ମାଛ।
ଏ ମା, ଛିଟକିବ ଛିଟକିବ ଗୋଟା କାଦ। ଏ ମାମା, ଧର ଧର। ଏଇ ବାବୁ, ପଳା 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 ପଳା, କାଦ ଛିଟକେଇବ ଗୋଟା, ଛି।
ଠାକୁ ଚାଚୁ ଧର।
ମାଛ ଧରତେ ଆସିଛୁ, ଧର।
ହୁଁ, ଧରବୁନି ବାବୁ।
ଘର ଇଏ ପାଖରେ ସଫା କରିବୁ, ସେଠି ଛାଡ଼ିବୁ।
ଦିଟା ହେଲା ନା, ଆହୁରି କାଢ। ନିଅ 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 ନିଅ।
ହ୍ୟାଲୋ, ତାଙ୍କୁ ଟିକେ ହଲେଇ ଯାଏ କେମିତି ବାହାରେ।
ଏ ମା ମାମା, ଏ ମାମା ମାମା ମାମା।
ଅନ୍ କରିଛ?
ହଁ।
ମାଛ ଧରା ଚଲିନି, ମାଛ ଧରା।
ଏ ମାମା, ଏ ମା, ସମୀର ବିନ୍ଧି ଦବ ଗୋ।
ଏ ଦେଖନ୍ତୁ, ସେଇଟାକୁ ଉପରକୁ ଉଠେଇ ଦିଅ।
ଛିଟକିବ, ପଳା।
ଏଇ
ଢୁକି ଯାଇଛି।
ହ୍ୟାଲୋ।
ମୋବାଇଲ କାଦରେ ପଡିବ ନା। ଏ ମା, କହୁଛନ୍ତି ବିନ୍ଧି ଦେବେ।
ହ୍ୟାଲୋ।
ସମୀର ତ ତାକୁ ଧରି ପାରୁନି।
କାମୁଡି ଦବ।
ସମୀର ବିନ୍ଧି ଦବ।
ଧରି ପାରିବୁନି।
ସମୀର ବିନ୍ଧି ଦବ ହାତରେ।
ବାବୁ, ଏଟାକୁ କି କର?
ଏଇଟା ମଡ଼େଇ ଖାଇବା।
ଏ ହେ ହେ।
ଆଉ କି କରିବା?
ଏ ହେ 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 ହେ।
ଏଇଟା ପଡ଼ିବନି, ଏଇଟା ରଖିଦେଲେ ବାବୁ ଖାଇବେ।
ଏ ପଳା ପଳା, ଛିଟକିବ ଗୋଟା।
ସାପରକ ଦେଖାଯାଉଛି। ଏ ମା, କେମିତି କରୁଛି? ଏ ହେ, କେମିତି ଅନେଇଛି, ଯେମିତି ମାରିଦବ।
ଚାଲ।
ଏ ମା, ପଳା ପଳା ପଳା, ତୁ ପଳା।
ବାବୁ।
ଏ ମା ବାରେ। କେତେ କହୁଛ, ମାର ନା। ଧୀରେ ମାରିଲେ ନା।
ଇୟା ସାଙ୍ଗରେ ବାବା।
ହୁଁ।
ହଁ, ପୋଖରୀ ହେଇଗଲା ଆମର।
ଏଇଟା ନାও। ମୁଣ୍ଡଟା ଦେଖାଅ, ମୁଣ୍ଡଟା ଇଆଡ଼େ ଦେଖାଅ। ମାଛର ମୁଣ୍ଡଟା ଘୁରାଅ, ଧରିକି ଘୁରାଅ, ମୁଣ୍ଡଟା ଧର। ହଁ, ଧର, ବିନ୍ଧିବନି ଏଇଟା, ଧର।
ମୁଣ୍ଡଟା ସେ ଘୁରେଇ ପାରିବ ନା, ଖସରି ପଡ଼ିଲା।
ଧର, ଏଇଠି ଧର, ଏଇଠି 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 ଏଇଠି। ମୁଣ୍ଡଟା ଧୀରେ ମାରିକି ଧର। ଏଇଠି ଧର, ଏଇଠି ଏଇଠି। ଧରତି ଭଲ।
ଫଟୋ ଉଠାଅ, ଫଟୋ ଉଠାଉଛ? ଉଠାଅ। ହେଁ।
ବାବୁ ମାଛ ବିକ୍ରି କରୁଛି।
ଏଇ ଆଗରେ ରଖ, ଫ୍ରଣ୍ଟରେ ରଖିକି।
ଦୁଇଟା ଧରିବି ନାଇଁ ତ।
ସେଇଟା ଧରି ଉଠାଅ ନା।
ମମି ଉଠଉଛି, ତମେ।
ଧରି ଉଠା ତାକୁ, ଟେକ୍। ହଁ, ସେମିତି ଆଗରେ, ଆଉ ଟିକେ ଆଗରେ ଧର। ହଁ, ସେଇଠି ଟେକ୍, ଟେକ୍ ନା, ଟେକ୍।
ଛାଡ଼। ଏଟା
ମାଛ ତ ଦେଖିଲେ, ଆଗରୁ ବି ବହୁତ ମାଛ ଖିଆ ହେଇଛି। ଏତିକ ଏବେ ଏତିକ ଅଛି। ଏବେ ଆପଣମାନଙ୍କୁ ଦେଖେଇବି ମୁଗ ଡାଲି କେମିତି ପିଟାଯାଏ। ଦେଖେଇଦେବି ମୁଗ ଡାଲି କେମିତି, ସେ ଯେଉଁ ଦେଖେଇଥିଲି ବିଲରେ ଯେଉଁ ତାର ମଞ୍ଜି କେମିତି ବାହାର କରୁଛନ୍ତି, ସେଠି ବାହାର କରୁଛନ୍ତି, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ମାଛ କରା ଅଛି, ମାଛ ପାଖରେ ଆମର ମାଛ ଧରା ଅଛି। ଆଲୋ ମାଲୋ, କି ଯାଉଛି ଲୋ, କି ବାବା।
ଅଧାରୁ ବି କମ ଅଛି ପାଣି। ବାବୁ, ସେଇଟାକୁ ଭଲ ହଉନି ସେଠି, ନହେଲେ ମାଟିଟା ଇଏ ହେଇଯିବ। ମାଟିଟା ଇଏ ହେଇଯିବ ଥାଉ।
ତୁ ମାଡ଼ ଖାଇବୁ କି?
ମରିଯିବେ ସେମିତି କଣ ଖାଇନାଇଲା।
ଛାଡ଼ ବାପାଣ୍ଡା ନାଇଁ ଦିଦି।
ଏଇ ସବୁ ଲୋକ କାମରା ବଡ ଏଇ ବଡ଼ଟା ଚୁଲା ଖାଇ ନେଇ କେନ ବାନାଉ ନାହିଁ କେନେ ଓରା ତ ମରାଇ ନେବେ ଓରା ନେଇ।
ସେଇଟା ବୋଧେ ବାହାରିଗଲା, କେମିତି ହେଇଗଲା ଦେଖୁନ, ଛାଲା ଛାଲା ଛାବଲା ଛାବଲା ହେଇଗଲା।
ହୁଁ, ଉଠା।
ଛାଡ଼ିଦେବ, ଚାଲ।
ଭାରି ଅଛି ମାନେ।
ଦେଖିଲେ?
ଧର, ଧର, ଧର।
ଧରିଥା, ଧରିଥା।
ତୁମର।
ହାତ ବଥା ହଉଛି।
ମରିଯିବ ଦେଖିବୁ।
ମରିଯିବ।
ତୁ ଆଉ ଧରନି, ଆଉ ଧରନି, ଆଉ ଧରନି।
ଦେଖିଲେ ତ କେମିତି ମୁଗ ଡାଲି ସେଠି ବାହାରେ ପିଟୁଛନ୍ତି। ବାଇ। ଦେଖିଲେ ତ ଆପଣମାନେ କେମିତି ମୁଗ ଡାଲି ବାହାରେ ପିଟା ହେଉଛି। ଆମ ଛୋଟ ଗାଡ଼ିଆର ମାଛ ବି ଦେଖିଲେ, ଖିଆ ସରିଯାଇଛି, ଆଉ ସେତିକ ହିଁ ଥିଲା। ସେଗୁଡ଼ା ସବୁ ଧରା ହେଇଛି ଆଜି। ଅଧେ ଖିଆ ଯିବ ଆଉ ଅଧେ ପୁଣି ତାକୁ ସେଥିରେ ଛାଡ଼ି ଦିଆଯିବ।
5ଟା।
ହଉ, ମାର ଜଣେଇବ।
ଏମିତି କରୁଛ, ଗାଧେଇବି ଏଠି ଏଇନା।
ଫାଇନାଲି ମାଛମାନଙ୍କୁ ତାଙ୍କୁ ଛାଡ଼ି ଦିଆଗଲା ତାଙ୍କର ଘରେ। ପାଣି ବର୍ତ୍ତମାନ ପ୍ୟାକ୍ ହେଉଛି।
ଦେଖିଲେ ତ ଆମ ଗାଁ ଗଡ଼ି, ଆମ ଗାଁ ଘରର ଏଇ ଛୋଟ ଗାଡ଼ିଆର ମାଛ